ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ରୁଟି ମଣିଷର ସ୍ୱାସ୍ଥ୍ୟ ତଥା ମନୋଦଶା ଉପରେ ବହୁତ ଗଭୀର ପ୍ରଭାବ ପକାଇଥାଏ। ତେଣୁ ରୁଟି ସମ୍ବନ୍ଧରେ ଜ୍ୟୋତିଷ ଶାସ୍ତ୍ର କହିଥିବା କିଛି କଥା ବିଷୟରେ ସମସ୍ତେ ନିହାତି ଜାଣିବା ଆବଶ୍ୟକ। ରୁଟି ତିଆରି କରିବାର 3 ଘଣ୍ଟା ପୂର୍ବରୁ ଅଟାକୁ ଚକଟି ନେବା ଉଚିତ। ଯେତିକି ଅଟା ଆପଣ ଚକଟିବେ, ସେତିକିରେ ହିଁ ରୁଟି ପ୍ରସ୍ତୁତ କରିବେ। ଅଟାକୁ ଚକଟିକି କେବେ ହେଲେ ଫ୍ରିଜରେ ରଖିବେ ନାହିଁ, କାରଣ ପିତୃପକ୍ଷରେ ଯେତେବେଳେ ଆପଣମାନେ ପିତୃପୁରୁଷଙ୍କ ଶାନ୍ତି ପାଇଁ ପିଣ୍ଡ ବାଢ଼ିଥାନ୍ତି, ସେତେବେଳେ ପିତୃପୁରୁଷ ତାକୁ ଗ୍ରହଣ କରିବା ପାଇଁ, ସେ ପିଣ୍ଡକୁ ଗ୍ରହଣ କରିବା ପାଇଁ ଆସିଥାନ୍ତି ଏବଂ ସେ ପିଣ୍ଡକୁ ଗ୍ରହଣ କରି ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ସେମିତି ଆପଣମାନେ ଯେଉଁ ଅଟାକୁ ଚକଟିକି ଫ୍ରିଜରେ ରଖିଲେ, ତାହା ମଧ୍ୟ ଗୋଟିଏ ପିଣ୍ଡ ହୋଇଥାଏ ଏବଂ ସେହି ପିଣ୍ଡକୁ ଗ୍ରହଣ କରିବା ପାଇଁ ଭୂତପ୍ରେତ ଏବଂ ନକାରାତ୍ମକ ଶକ୍ତିମାନେ ଆପଣଙ୍କ ଗୃହରେ ପ୍ରବେଶ କରିଥାନ୍ତି। ଖାଦ୍ୟ ପାଇଁ ଯେତିକି ଆବଶ୍ୟକ ସେତିକି ଅଟାର ହିଁ ବ୍ୟବହାର କରନ୍ତୁ। କେବେ ହେଲେ ଆଜିଠାରୁ ଅଟାକୁ ଚକଟି ଦେଇ ଫ୍ରିଜରେ କାଲି ପାଇଁ ରଖନ୍ତୁ ନାହିଁ, ଏହା ଆଦୌ ଶୁଭ ନୁହେଁ। ପତଳା ରୁଟି ଅପେକ୍ଷା ମୋଟା ରୁଟିକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତୁ, ଏହା ସୁପାଚ୍ୟ ହୋଇଥାଏ। ପ୍ରଥମ ରୁଟି ଗାଈ ପାଇଁ ଏବଂ ଶେଷ ରୁଟିକୁ କୁକୁର ପାଇଁ ନିଶ୍ଚୟ ରଖନ୍ତୁ ଏବଂ ରୁଟିର ଗୋଟିଏ ଖଣ୍ଡକୁ ଘର ବାହାରେ ନିଶ୍ଚୟ ରଖନ୍ତୁ। ଏହି ରୁଟି ସେହି ଦୃଶ୍ୟ ଏବଂ ଅଦୃଶ୍ୟ ଜୀବମାନଙ୍କ ପାଇଁ ଯେଉଁମାନେ ଆପଣଙ୍କଠାରୁ ରୁଟିର ଆଶା ରଖିଥାନ୍ତି। ରୁଟିକୁ କେବେ ହେଲେ 3, 13, 23 ଅଥବା 27 ସଂଖ୍ୟାରେ ତିଆରି କରିବେ ନାହିଁ, କାରଣ 3 ଅଙ୍କ ସର୍ବଦା ଭ୍ରମ ଉତ୍ପନ୍ନ କରିଥାଏ ଏବଂ ଭ୍ରମାତ୍ମକ ଚିନ୍ତାଧାରାକୁ ସୃଷ୍ଟି କରିଥାଏ। 13 ଅଙ୍କକୁ ଜ୍ୟୋତିଷ ଶାସ୍ତ୍ରରେ ମୃତ୍ୟୁକାରକ ବୋଲି କୁହାଯାଇଅଛି। 23 ଅଙ୍କ ସର୍ବଦା ଗୁପ୍ତ ଶତ୍ରୁମାନଙ୍କୁ ବୃଦ୍ଧି କରିଥାଏ। 27 ଅଙ୍କ ପାପବର୍ଦ୍ଧକ ହୋଇଥାଏ। ରୁଟି ସବୁବେଳେ 4, 12, 16 ଅଥବା 24 ସଂଖ୍ୟା ବିଶିଷ୍ଟ ବନାଇବା ଉଚିତ। ଏହି ଅଙ୍କ ବାସ୍ତୁଶାସ୍ତ୍ର ଅନୁଯାୟୀ କୌଣସି ନା କୌଣସି କାମନାକୁ ପୂରଣ କରିଥାଏ। ଯେମିତିକି 4 ଅଙ୍କ ସର୍ବଦା କର୍ମଠତା ଗୁଣକୁ ବୃଦ୍ଧି କରିଥାଏ, 12 ଅଙ୍କ ଧାର୍ମିକ ସ୍ୱଭାବରେ ବୃଦ୍ଧି କରିଥାଏ, 16 ଅଙ୍କ ସମସ୍ତ ମନୋକାମନାକୁ ପୂର୍ଣ୍ଣ କରିଥାଏ, 24 ଅଙ୍କ ଐଶ୍ୱର୍ଯ୍ୟ ଏବଂ ଧନ ସମ୍ପତ୍ତିରେ ବୃଦ୍ଧି କରିଥାଏ। ଥାଳିରେ କେବେ ହେଲେ 3ଟି ରୁଟିକୁ ଏକା ସାଙ୍ଗରେ ପରସିବେ ନାହିଁ। ଏମିତି କରିଲେ ଭୋଜନ ପରସିବା ଲୋକ ଏବଂ ଭୋଜନ କରିବା ଲୋକ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ଜଣଙ୍କ ପାଇଁ ପରସା ଯାଇଥିବା ରୁଟି କେବେ ହେଲେ ଅନ୍ୟ ଜଣଙ୍କୁ ଦେବେ ନାହିଁ। ଏମିତି କରିଲେ ସେହି ଥାଳି ଯେଉଁ ପ୍ରଥମ ବ୍ୟକ୍ତିକୁ ମିଳିବାର ଥିଲା, ସେହି ପ୍ରଥମ ବ୍ୟକ୍ତିର ବ୍ୟାପାର ମାନ୍ଦା ହୋଇଥାଏ, ଧନ ହାନି ହୋଇଥାଏ ଏବଂ ସୁଖ ସୌଭାଗ୍ୟ ସବୁ ନଷ୍ଟ ହୋଇଥାଏ। ମଧୁମେହ ରୋଗୀମାନଙ୍କୁ ଚୈତ୍ର ମାସଠାରୁ ଆରମ୍ଭ କରି ଆଶ୍ୱିନ ମାସ ପର୍ଯ୍ୟନ୍ତ ମକାର ରୁଟି ଖାଇବା ଉଚିତ ଏବଂ କାର୍ତ୍ତିକ ମାସଠାରୁ ଆରମ୍ଭ କରି ଫାଲ୍ଗୁନ ମାସ ପର୍ଯ୍ୟନ୍ତ ବାଜରାର ରୁଟି ଖାଇବା ଉଚିତ। ଏମିତି ନିୟମିତ କରିଲେ ପ୍ରାରମ୍ଭିକ ମଧୁମେହ ଠିକ୍ ହୋଇଯାଇଥାଏ। ରୁଟିର ଅଟା ବହୁତ ଚିକ୍କଣ ନୁହେଁ, ବରଂ ଟିକେ ଖଦଡ଼ ରହିବା ନିହାତି ଆବଶ୍ୟକ। ଏହା ପାଚନ ପାଇଁ ଉତ୍ତମ ହୋଇଥାଏ। ରୁଟିକୁ ଆଲୁମିନିୟମ ର୍ୟାପ୍ ପେପରରେ ରଖିବା ହାନିକାରକ ହୋଇଥାଏ। ଏହାଦ୍ୱାରା ମସ୍ତିଷ୍କରେ ଖରାପ ପ୍ରଭାବ ପଡ଼ିଥାଏ। ଲୁହାର ତାୱା ଶନିକାରକ ଏବଂ ଆଲୁମିନିୟମର ତାୱା ରାହୁକାରକ ହୋଇଥାଏ। ଯଦି ଆପଣ ଏହିସବୁ ତାୱାରେ ରୁଟି କରୁଥାନ୍ତି, ତେବେ ରୁଟି କରିବା ପୂର୍ବରୁ ତାୱାରେ ଟିକିଏ ଲୁଣ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଶନି ଏବଂ ରାହୁଙ୍କର ଅଶୁଭ ପ୍ରଭାବ ନଷ୍ଟ ହୋଇଯାଇଥାଏ। ରୁଟିକୁ ସେକିବା ପାଇଁ ସବୁଠାରୁ ଉତ୍ତମ ପାତ୍ର ହେଉଛି ମାଟି। ମାଟି ପାତ୍ରରେ ରୁଟି ପ୍ରସ୍ତୁତ କରିଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ରୁଟି ପ୍ରସ୍ତୁତି ସରିବା ପରେ ରୁଟିର କିଛି ଖଣ୍ଡ ଅଗ୍ନି ଦେବତାଙ୍କୁ ସମର୍ପଣ କରିଦିଅନ୍ତୁ, ଅର୍ଥାତ୍ କିଛି ଖଣ୍ଡକୁ ଗ୍ୟାସ୍ ଅବା ଚୁଲିରେ ଅର୍ପଣ କରିଦିଅନ୍ତୁ, କାରଣ ଏହାକୁ ଅଗ୍ନି ଦେବତାଙ୍କ ଭାଗ ବୋଲି କୁହାଯାଇଥାଏ। ଯଦି ଏମିତି ନ କରିବେ, ତେବେ ଦିନକୁ ଦିନ ଆପଣଙ୍କ ଉପରେ ଦେବତାଙ୍କ ଋଣ ଭାର ବୃଦ୍ଧି ହୋଇଯିବ। ରୁଟି ପ୍ରସ୍ତୁତି ପାଇଁ ଅଟା ଦଳିବା ସମୟରେ ଗୋଟିଏ ଚାମଚ ଦହି ମିଶାଇ ଦିଅନ୍ତୁ। ଏମିତି କରିଲେ ଗୃହରେ ଲକ୍ଷ୍ମୀ ସର୍ବଦା ବୃଦ୍ଧି ହୁଅନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ରୁଟି ତିଆରି କରିବା ସମୟରେ ଅଟାରେ କିଛି ମାତ୍ରାରେ ଧନିଆ ମିଶାଇ ଦିଅନ୍ତୁ। ଏମିତି କରିଲେ ସ୍ମରଣ ଶକ୍ତିରେ ବୃଦ୍ଧି ହୋଇଥାଏ। ପ୍ରସବ ସରିଯାଇଥିବା ମହିଳାମାନଙ୍କ ପାଇଁ ରୁଟି ପ୍ରସ୍ତୁତ କରିବା ସମୟରେ ଅଟାରେ ଜୁଆଣି, ହଳଦୀ ଏବଂ କଳା ଜିରା ମିଶାଇ ରୁଟିକୁ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ।
ଆପଣମାନେ ଯେତେବେଳେ ଅନ୍ୟ କାହା ଘରେ ରୁଟିକୁ ଭୋଜନ ରୂପରେ ଗ୍ରହଣ କରୁଛନ୍ତି, ସେତେବେଳେ ରୁଟିର କିଛି ଖଣ୍ଡକୁ କାଢ଼ି କରି ଥାଳି ବାହାରେ ରଖିଦିଅନ୍ତୁ କିମ୍ବା ପ୍ରଥମ ରୁଟିକୁ ଥାଳି ମଧ୍ୟରୁ କାଢ଼ିକି ଫେରାଇ ଦିଅନ୍ତୁ। ଏମିତି କରିଲେ ସେହି ଘରର ସମସ୍ତ ଶୁଭ ଏବଂ ସକାରାତ୍ମକ ଶକ୍ତିମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଭୋଜନ ସର୍ବଦା ମୌନ ରହିକି ହିଁ କରନ୍ତୁ। ଯଦି ଏମିତି ସମ୍ଭବ ନୁହେଁ, ତେବେ ପ୍ରଥମ 5ଟି ଆହାର ମୌନ ରହିକି ହିଁ ଗ୍ରହଣ କରନ୍ତୁ। ଏମିତି କରିଲେ ପଞ୍ଚମହାଭୂତ ପ୍ରସନ୍ନ ହୋଇଥାନ୍ତି। ରୁଟି ପାଇଁ ଅଟା ଚକଟିବା ସମୟରେ ଗଣେଶଙ୍କୁ, ରୁଟିକୁ ସେକିବା ସମୟରେ ଅଗ୍ନି ଦେବତାଙ୍କୁ, ରୁଟିକୁ ଖାଦ୍ୟ ରୂପେ ଗ୍ରହଣ କରିବା ପୂର୍ବରୁ ଅନ୍ନପୂର୍ଣ୍ଣା ମାତାଙ୍କୁ ସ୍ମରଣ କରିବା ଉଚିତ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ନିଶ୍ଚୟ କରିବେ। ଏମିତି ସବୁ ଜ୍ଞାନପ୍ରଦ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏମିତି କରିଲେ ଚ୍ୟାନେଲର ଯେତେ ବି ଭିଡ଼ିଓ ଅପଲୋଡ଼ ହେବ, ତାହାର ପ୍ରଥମ ଅପଡ଼େଟ୍ ଆପଣମାନଙ୍କୁ ମିଳିବ।